ରେଞ୍ଜ ରୋଭର ଆକ୍ସିଡେଣ୍ଟ ଘଟଣାରେ ପ୍ରଥମ ଥର ପାଇଁ ପୁଲିସ କମିଶନର ମୁହଁ ଖୋଲିଛନ୍ତି। କହିଛନ୍ତି, ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ ଆଣୁଛନ୍ତି, ସମସ୍ତ ଅଭିଯୋଗକାରୀଙ୍କ ଅଭିଯୋଗକୁ ଯାଞ୍ଚ କରାଯାଉଛି।
ନିଶ୍ଚିତ ଭାବରେ ବିବେଚନା କରିବୁ, କାହିଁକିନା ଗଣମାଧ୍ୟମ ବି ଏକଥା କହିଛି, ଯେଉଁ ଫପା ଗାଡ଼ିର ନମ୍ବର that was ଗୋଟେ ଏରର ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସ୍ ନୋଟ୍ରେ ବି କ୍ଲିୟର କରାଯାଇଛି।
ଦୁର୍ଘଟଣା ପରେ ରେଞ୍ଜ ରୋଭରରେ ସେଦିନ କିଏ ଥିଲେ ସେ ନେଇ ବିରୋଧୀ ପ୍ରଶ୍ନ ଉଠାଇ ଆସୁଛନ୍ତି। ବିଶାଲ ଦାସଙ୍କ କମ୍ପାନୀ ନାଁରେ ଗାଡ଼ି ଥିବାରୁ ସେ ଦୁର୍ଘଟଣା ସମୟରେ ଥିଲେ କି ନାହିଁ ତାହା ସ୍ପଷ୍ଟ କରିବା ପାଇଁ ଦାବି ହୋଇଆସୁଛି। ତାଙ୍କ ତଦନ୍ତ ପରିସରଭୁକ୍ତ କରିବା ସହିତ ଦୁର୍ଘଟଣାସ୍ଥଳର ସିସିଟିଭି ଫୁଟେଜ୍ ଜାରି କରିବା ପାଇଁ ଦାବି ହୋଇଛି।
ତେଣୁ ଯେଉଁ କଥା ଗୁଡ଼ା ଅଭିଯୋଗ ଆସୁଛି, ପ୍ରତ୍ୟେକ ଜିନିଷ ଆମେ ତନ୍ନ ତନ୍ନ ଏକ୍ଜାମିନ୍ କରିବୁ, କାହିଁକିନା ଜଣେ ଯଦି ଅଭିଯୋଗ କରୁଛି, ନିଶ୍ଚିତ ଭାବରେ ତା ଅଭିଯୋଗ ବିଚାରଣୀୟ।
କିନ୍ତୁ ଏପର୍ଯ୍ୟନ୍ତ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିନାହିଁ।
ଯାହାର ଯାହା ଅଭିଯୋଗ ରହିଛି ତାକୁ ଆମେ ନିଶ୍ଚିତ ଭାବରେ ବିବେଚନା କରିବୁ, କାହିଁକିନା ଗଣମାଧ୍ୟମ ବି ଏକଥା କହିଛି, ଯେଉଁ ଫପା ଗାଡ଼ିର ନମ୍ବର that was ଗୋଟେ ଏରର ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସ୍ ନୋଟ୍ରେ ବି କ୍ଲିୟର କରାଯାଇଛି। ତେଣୁ ଯେଉଁ କଥା ଗୁଡ଼ା ଅଭିଯୋଗ ଆସୁଛି, ପ୍ରତ୍ୟେକ ଜିନିଷ ଆମେ ତନ୍ନ ତନ୍ନ ଏକ୍ଜାମିନ୍ କରିବୁ, କାହିଁକିନା ଜଣେ ଯଦି ଅଭିଯୋଗ କରୁଛି, ନିଶ୍ଚିତ ଭାବରେ ତା ଅଭିଯୋଗ ବିଚାରଣୀୟ। ତେଣୁ ସେ ପାର୍ଟଟା ଇନଭେଷ୍ଟିଗେସନ ପ୍ରପରଲି କରାଯିବ। ସିସିଟିଭି ଫୁଟେଜ ଦେଖନ୍ତୁ, ଆପଣ ମୋତେ କୁହନ୍ତୁ, ଲିଗାଲି କେସ୍ ମ୍ୟାଟରରେ ସିସିଟିଭି ଫୁଟେଜ ପବ୍ଲିକ ହେଇପାରିବ କି ନାହିଁ, ସେ ବିଷୟରେ ଆପଣମାନେ ଜାଣନ୍ତୁ।